ଓମ୍ଫେଡ୍ କ୍ଷୀରର ବିଶୁଦ୍ଧତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତେ ବିଶୁଦ୍ଧ ଓମ୍ଫେଡ୍ କ୍ଷୀର? ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଗୋପାଳପୁର ଦୁଗ୍ଧ ଉତ୍ପାଦକ ମହିଳା ସମବାୟ ସମିତି ଖୋଦ୍ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏହି କ୍ଷୀର ଉତ୍ପାଦନ କେନ୍ଦ୍ରରେ ମହାମାରୀ କରୋନା ସମୟରେ ନା ଅଛି ସାମାଜିକ ଦୂରତ୍ୱ, ନା ଅଛି ମାସ୍କ। ଖାଲି ସେତିକି ନୁହେଁ, ଏହି ଉତ୍ପାଦନ କେନ୍ଦ୍ରରେ କ୍ଷୀର ଶୀତଳକରଣ ସମୟରେ ପାଟିରେ ପାଇପ୍ ପୁରାଇ କ୍ଷୀରକୁ ଗୋଟିଏ ପାତ୍ରରୁ ଅନ୍ୟ ଏକ ପାତ୍ରକୁ କ୍ଷୀରରେ ସ୍ଥାନାନ୍ତରିତ କରାଯାଉଥିବା ଦେଖିବାକୁ ମିଳିଛି। ଏମିତିକି ପାଟିରେ ପାଇପ୍ ପୁରାଇଥିବା ଯୁବକଙ୍କ ପାଟିରୁ କ୍ଷୀର ଚାଲିଯାଇଥିଲା। ଏହି କ୍ଷୀର ଅନ୍ୟ ଏକ ପାତ୍ରକୁ ସ୍ଥାନାନ୍ତରଣ କରିସାରିବା ପରେ କ୍ଷୀର ଟ୍ୟାଙ୍କର ଯୋଗେ ବାଲେଶ୍ୱର ରେମୁଣାରେ ଥିବା ବାଲେଶ୍ୱର ଡାଇରୀ ଓମ୍ଫେଡ୍ ଫାର୍ମକୁ ପ୍ୟାକେଟିଂ ପାଇଁ ଯାଇଥିଲା। ଅନ୍ୟପକ୍ଷରେ ସରକାର ପାଟିକୁ ଘୋଡ଼ାଇ ରଖିବା ଏବଂ ସାମାଜିକ ଦୂରତ୍ୱ ଉପରେ କଟକଣା ଲଗାଇଥିଲେ ସୁଦ୍ଧା ସିଧାସଳଖ ଲୋକେ ପିଉଥିବା କ୍ଷୀରରେ ମୁହଁ ଲଗାଇବା ଏବଂ ଅଇଁଠା କରି ଲୋକଙ୍କୁ ଯୋଗାଇବା ସରକାରଙ୍କ ନିୟମ ଉପରେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଥିବା ବେଳେ ସରକାରଙ୍କ ଓମ୍ଫେଡ୍ କ୍ଷୀର କେତେ ବିଶୁଦ୍ଧ ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତିକି ଏହି ପ୍ୟାକେଟିଂ କ୍ଷୀରରେ କରୋନା ବ୍ୟାପିବା ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଛନକା ପଶିଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।